ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଭୁତମୁଣ୍ଡାଇ ନିକଟ ବିଶ୍ବଳୀ ଗ୍ରାମରେ ଏଭଳି ଅଘଟଣ ଘଟିଛି। ସୂଚନା ମୁତାବକ, ବହୁଦିନରୁ ଆସାମୀ ଗୋପବନ୍ଧୁ ପଲାଇ ଚୋରାରେ ମାଦକ ଦ୍ରବ୍ୟ ବିକ୍ରି କରିବା ସହିତ ବେଧଡକ ଭାବେ ମଦ ବିକ୍ରି କରି ନିଜକୁ ସର୍ବେସର୍ବା ବୋଲାଇ ଲୋକମାନଙ୍କୁ ଆଖି ଦେଖାଇ ଚାଲୁଥିଲା। ଅଧିକ ରାତିରେ ଗରାଖମାନେ ମଦ ବେପାରୀ ଘର ଜାଣି ନପାରି ପଡିସା ଘର କବାଟ ବାଡ଼ାଇବା ପରେ ଦୀର୍ଘ ଦିନ ହେବ ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ନିଜକୁ ଏକ ବାହୁବଳୀ ଭାବି କାହାକୁ ଖାତିର ନକରି ଆଜି ହଠାତ୍ ବେପାରୀ ଜଣକ କଣ୍ଟା ବାଡ଼ରେ ଲୁଗା ପକାଇ ଝାମେଲା କରିବାରୁ ପଡ଼ିଶା ଘର ସହିତ ପାଟିତୁଣ୍ଡ ଉଗ୍ର ରୂପ ନେଇଥିଲା। ଏମିତିକି ପ୍ରକାଶ ପଲାଇକୁ ବାଡ଼ାଇ ବେପାରୀ ପରିବାର ଲହୁ ଲୁହଣ କରିବା ସହିତ ତାଙ୍କ ଦାଦାକୁ ମରଣାନ୍ତକ ଆକ୍ରମଣ କରିବାରୁ 18 ବାଙ୍କୀ ବିଜୁ ମେମୋରିଆଲରେ ପେସେଣ୍ଟ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଲକ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭାସ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ ଏଭଳି ଅମାନୁଷିକ କାର୍ଯ୍ୟର ଘୋର ନିନ୍ଦା କରୁଛନ୍ତି। ପାରାଦୀପରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।